ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଯାଉଛୁ ଲଳିତଗିରି। ଲଳିତଗିରିରେ ଯେଉଁଠି ରହିଛି କି ଯେ ଗୌତମ ବୁଦ୍ଧଙ୍କ ଅସ୍ଥି।
ଆମର ପ୍ରଥମ ଆ ନାଁ ଥିଲା ନଣ୍ଡା ପାହାଡ଼। ଏ ବିଷୟରେ କିଛି କୌଣସି କିମ୍ବଦନ୍ତୀ ବାହାର କରି ଯାଇନଥିଲା। କେବଳ ଆମର ମତିବାବୁ ପିରିୟଡ଼ରେ ଏସବୁ ବୁଦ୍ଧ ଜିନିଷ, ଯେକୌଣସି ଜିନିଷ ମୋନାଷ୍ଟ୍ରି କତିରୁ ଆରମ୍ଭ କରିକି ବାହାରିଛି। ସବୁ ପ୍ରତ୍ୟେକ ଜିନିଷ ତାଙ୍କରି ପିରିୟଡ଼ରୁ ବାହାରିଛି। ମ୍ୟୁଜିୟମ୍ ଆମର ଏଠି ପ୍ରଥମ ମ୍ୟୁଜିୟମ୍ ଏଠି ବୁଦ୍ଧଙ୍କର ବାହାରିଛି, କ୍ୟାସକେଟ୍ ବାହାରିଛି, ବୁଝିଲେ? ବୁଦ୍ଧଙ୍କର କ୍ୟାସକେଟ୍ ଗୋଟିଏ ବାହାରିଛି। ତା ଭିତରେ ଏଠି ଆମର ବହୁତ ଜିନିଷ ବୁଦ୍ଧଦେବଙ୍କର ଅଛି। ସମାଧି ପୀଠ କତିରୁ ଆରମ୍ଭ କରି, ପାଠଶାଳା କତିରୁ ଆରମ୍ଭ କରି, ପ୍ରାର୍ଥନା ପୀଠ କତିରୁ ଆରମ୍ଭ କରି, ଏଭଳି ପ୍ରକାର ବହୁତ ଜିନିଷ ଏଠି ଏ ଜାଗାରେ ଭରପୁର ହେଇକି ଅଛି। ଏ ପାହାଡ଼ ବି ବହୁତ ଗୁଡ଼ିଏ କିମ୍ବଦନ୍ତୀ ଅଛି। ଏ ପାହାଡ଼ ମାନେ ଯାହାକୁ କହୁଛନ୍ତି ନଣ୍ଡା ପାହାଡ଼, ଏ ପାହାଡ଼ ବହୁତ କିମ୍ବଦନ୍ତୀ ଅଛି। କାହିଁକି ଏଠି ପ୍ରଥମ ବୁଦ୍ଧଦେବ ଏବଂ ବିଦ୍ୟାପତି ଲଳିତା ତାଙ୍କ ଝିଅ ଥିଲେ, ସେଥିପାଇଁ ନିର୍ମାଣ ଦିଆଯାଇଛି ଲଳିତଗିରି। କଣ ବୁଝିଲେ? ଏଇ ଲଳିତଗିରି ସେଥିପାଇଁ ଗ୍ରାମ ନାଁ ଦିଆଯାଇଛି ପ୍ରଥମରୁ। ଆଚ୍ଛା, ତାପରେ ଆମର କିଛି ଲୋକ ଯେତେବେଳେ ଆସିଲେ, ବର୍ତ୍ତମାନ ସବୁ ଏଠି ଆମର ଯେତିକି ଲୋକ ଅଛନ୍ତି କର୍ମଚାରୀମାନେ, ସେମାନେ ଏଠି ନିଯୁକ୍ତି ହେଇଛନ୍ତି। ବହୁତ ବହୁତ ଲୋକ ବି ଏଠି ଆସିକି କର୍ମରେ ନିଯୁକ୍ତି ହେଇଛନ୍ତି। ଏସବୁ ବାହାରିଛି ଆମରିମାନଙ୍କ ପିରିୟଡ଼ରେ ଏବଂ ବାହାର କରୁଛୁ ଏମାନଙ୍କୁ ଆମେ। ବୁଦ୍ଧଙ୍କର କେଉଁଠି କ୍ୟାସେଟ୍ ଥିଲା, ତାକୁ ବି କେହି ଲୋକ ଯେତେ ଷ୍ଟାଫ୍ ଅଛନ୍ତି କେହି କରିପାରିବେ ନାହିଁ, କିନ୍ତୁ ବାହାର କରିବା ଲୋକ ମୁଁ ଏକଲା। କଣ ବୁଝିଲେ? ସେତେବେଳେ ଥିଲେ ଆମର ପଟ୍ଟନାୟକ ବାବୁ ଥିଲେ, ତାପରେ ଆମର ଇଏ ପଟ୍ଟନାୟକ ଥିଲେ, ତାପରେ ଏସବୁ ଲୋକ ପିରିୟଡ଼ରେ ସବୁ ଜିନିଷ ବାହାରେ। କେବଳ ମତି ବଳିଆ ମେନ୍ ଜାଳ ଏଇମାନଙ୍କ ଦ୍ୱାରା ଏସବୁ କାମ ବାହାରେ।
ବହୁତ ଦୂର ଦୂରରୁ ଲୋକ ବି ଆସୁଛନ୍ତି।
ଦୂରରୁ ଦିଲ୍ଲୀରୁ ଆସୁଛନ୍ତି, ଆମର ବହୁତ ବହୁତ ଟୁରିଷ୍ଟ ଆସୁଛନ୍ତି, କଣ ବୁଝିଲେ? ବହୁତ ବହୁତ ଜାଗାରେ ଖୋଜୁଛନ୍ତି, ପହଞ୍ଚୁଛନ୍ତି। ହଁ, ସବୁ କିଛି ସୁବିଧା ବି ଅଛି। ହଁ, ଆଉ କିଛି ଅସୁବିଧା ବି ଏଠି ନାହିଁ। ଏ ଜାଗା ଏଇଭଳି କଥା, ଏ ଜାଗାରେ କୌଣସି ଜାଗାରେ ଅସୁବିଧା ହେଇନାହିଁ ଏପର୍ଯ୍ୟନ୍ତ। ବହୁତ ଜାଗା ଅସୁବିଧା ହେଉଛି, ଏ ଜାଗାରେ କୌଣସି କିଛି ଅସୁବିଧା କରାଯାଉନି।
ଏ ବୁଦ୍ଧଙ୍କ ଅସ୍ଥି ବି ଏଠି ଅଛି ନା?
ବୁଦ୍ଧଙ୍କର ଅସ୍ଥି ଏଠି ବାହାର କରିଥିଲୁ ଆମେ। ବୁଦ୍ଧଙ୍କର ଅସ୍ଥି ଏଠି ଅଛି। ସିଏ ଆମର ପଳେଇ ଛାଡ଼ିଥିଲା କ'ଣ, ତାକୁ ନେଇଯାଇଥାନ୍ତେ ଲୋକ କୋଉଠିକି ରତ୍ନଗିରି। ଗ୍ରାମବାସୀ କମ୍ପ୍ଲେନ୍ କରିବାରୁ ଠାକୁର ବାହାରିଲେ, ଏଠି ଭୋଗ କ'ଣ ପାଇବେ ସେଠି, ଆର କିଏ ମାଲିକ? ସେଠୁ ମାଲିକ ସହିତ କମ୍ପ୍ରମାଇଜ ହେଇ ଦେଖିଲେ ଯେ ପ୍ରକୃତ ଯେ ଜିନିଷଟା ଏଇ ଜାଗାରେ ବାହାରିଛି ନା, ଏ ଜାଗା ରହିବା କଥା, ସିଏ ଯିବ କୁଆଡ଼େ? ଏ ଜାଗାକୁ ପୁଣି ଆସିକି ମ୍ୟୁଜିୟମ୍ ତିଆରି କରାଗଲା। ବର୍ତ୍ତମାନ ମ୍ୟୁଜିୟମରେ ଅଛନ୍ତି, 10-20 ଜଣ କର୍ମଚାରୀ ବି ଅଛନ୍ତି, ନିଯୁକ୍ତି ହେଇଛନ୍ତି। ଚାଷ ଏଇ ବର୍ତ୍ତମାନ ଏଇ ମ୍ୟୁଜିୟମରେ ଅଛି।
ଆଉ ଯୋଉ ସ୍ତୂପରୁ ସୁନା ରୂପା ଫରୁଆ ବାହାରିଥିଲା?
ସେଇ ସ୍ତୂପ ଉପରୁ ପ୍ରଥମ ସୁନା ଯୋଉଠି ବାହାରିଥିଲା, ସେ ଫରୁଆ ଗୋଟିଏ ହେଉଛି ପ୍ରଥମ ପଥର ଫରୁଆ, ଗୋଟିଏ ରୂପା ଫରୁଆ, ଗୋଟିଏ ସୁନା ଫରୁଆ ତା ଭିତରେ
ଅସ୍ଥି ଥିଲା।
ଇଏ ହେଉଛି ମେନ୍ ଜାଗା। ବାହାର କରିବା ଲୋକ କେବଳ ଆମେ ବାହାର କରୁଛୁ, ଏକମାତ୍ର ମୁଁ। ଆ ଭିତରେ କେହି ବି ଜାଣିନଥିବେ, କହିପାରିବେନି, ଯେତେବେଳେ ପଛରେ କର୍ମଚାରୀ ଅଛନ୍ତି। କଣ ବୁଝିଲେ? ହଉ।
ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏ ଗୁମ୍ଫାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖେଇବୁ ଲଳିତଗିରି ଗୁମ୍ଫାର। ଦେଖନ୍ତୁ, ଏଠାରେ ସୁନ୍ଦର ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣମାନେ ଚାହିଁଲେ ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ରଖିପାରିବେ, କୌଣସି ଚାର୍ଜ ମଧ୍ୟ ଲାଗିବ ନାହିଁ। ଏହା ସକାଳ 9ଟାରେ ଖୋଲା ହୋଇ ସନ୍ଧ୍ୟା 5ଟାରେ ବନ୍ଦ କରାଯାଏ ଏବଂ ପ୍ରତି ସପ୍ତାହର ଶୁକ୍ରବାର ଦିନ ଏହା ବନ୍ଦ ରହିଥାଏ। ଏହାର ଭିତରକୁ ଯିବାକୁ ହେଲେ ପ୍ରଥମେ ଆପଣଙ୍କୁ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେବାକୁ ପଡ଼ିବ। ଗୋଟେ ଟିକେଟ୍ର ମୂଲ୍ୟ 25 ଟଙ୍କା ରହିଛି। ଆଉ ଆପଣ ଯଦି 15 ବର୍ଷରୁ କମ୍ ହୋଇଥିବେ, ତାହେଲେ ଆପଣଙ୍କୁ କୌଣସି ଚାର୍ଜ ମଧ୍ୟ ଲାଗିବ ନାହିଁ। ଆଉ ଆପଣ ଯଦି ଭିତରକୁ କ୍ୟାମେରା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 25 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆପଣ ଏଇ ଅନଲାଇନ୍ ସହାୟତାରେ ଟିକେଟ୍ ନେଇପାରିବେ। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭିତରେ ସବୁ କ'ଣ ରହିଛି। ଦେଖନ୍ତୁ, ଏହା ମଧ୍ୟରେ ଏକ ସୁନ୍ଦର ମ୍ୟୁଜିୟମ୍ ରହିଛି। ଆପଣମାନେ ସେଇ 25 ଟଙ୍କାରେ ବୁଲି ଦେଖିପାରିବେ, ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ଲାଗିବ ନାହିଁ। କିନ୍ତୁ ଆପଣ ଏହା ଭିତରକୁ କ୍ୟାମେରା ନେଇ ଯାଇପାରିବେ ନାହିଁ, କାରଣ ଏହା ଭିତରେ ଫଟୋ ଭିଡ଼ିଓ ସୁଟ୍ କରିବା ଲାଗି ବାରଣ କରାଯାଇଛି। ଏହା ମଧ୍ୟରେ ବହୁତ ପୁରାତନ ବୌଦ୍ଧ ମୂର୍ତ୍ତି ଏବଂ ଦୁଇଟି ସୁନା ଫରୁଆ ରହିଛି, ଯେଉଁଥିରେ ଗୌତମ ବୁଦ୍ଧଙ୍କ ଅସ୍ଥି ମଧ୍ୟ ରହିଛି। ଆପଣମାନେ ଚାହିଁଲେ ମଧ୍ୟ ସେଇ 25 ଟଙ୍କାରେ ବୁଲି ଦେଖିପାରିବେ। ଏହା ଆସିକା ପର୍ବତମାଳା ଅନ୍ତର୍ଗତ ପାରାଭାଡ଼ି ଓ ଲଣ୍ଡା ପର୍ବତ ଉପରେ ସ୍ଥିତ ଲଳିତଗିରି। ଓଡ଼ିଶାର ସର୍ବତ ପୁରାତନ ବୌଦ୍ଧସ୍ଥଳୀମାନଙ୍କ ମଧ୍ୟରୁ ଏହା ଏକ ଅନ୍ୟତମ। ଲଳିତଗିରି ଯାଜପୁରର ତତ୍କାଳୀନ CDPO Madan Mohan ଚକ୍ରବର୍ତ୍ତୀଙ୍କ ଦ୍ୱାରା 1906 ମସିହାରେ ପ୍ରଥମ ଥର ପାଇଁ ଏହା ଲୋକଲୋଚନକୁ ଆସିଥିଲା। ଭୂଖନନ ଫଳାଫଳରୁ ଜଣାଯାଏ ଯେ ଲଳିତଗିରି ବସତି ନିରବଚ୍ଛିନ୍ନ ଭାବେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ ବସତି ରହିଆସିଥିଲା।
ହେ ଗାଇସ୍, ବ୍ଲଗ୍ କରିବା ସମୟରେ ବର୍ଷା ଟିକେ ହେଇଗଲା, ସେଥିପାଇଁ ଆମକୁ କ୍ଷମା କରିବେ, ଆମେ ଟିକେ ରହିଯାଉଛୁ।
ଆସ ବୁଲି ଆସିବା, ତାର ମୁଁ କହିବି, ପଛରେ କହିବି। ଆସ ବୁଲି ଆସ, ଆସ।
କିଛି ବର୍ଷ ପୂର୍ବେ ଏକ ବିଶାଳ ସ୍ତୂପ ଲୋକଲୋଚନକୁ ଆସିଥିଲା। ଏ ହେଉଛି ସେହି ସ୍ତୂପ। ଏହା ମଧ୍ୟରୁ ଚାରୋଟି ଫରୁଆ ମିଳିଛି, ଯାହା ମଧ୍ୟରୁ ସୁନା ଫରୁଆରେ ଗୌତମ ବୁଦ୍ଧଙ୍କ ଦେହ ବିଶେଷ ଅଛି ଏବଂ ଅନ୍ୟ ଫରୁଆରେ ଗୌତମ ବୁଦ୍ଧଙ୍କ ଅସ୍ଥି ଓ କିଛି ଦାନ୍ତ ମଧ୍ୟ ସେହି ଫରୁଆରେ ରହିଛି। ଆପଣମାନେ ସେ ମ୍ୟୁଜିୟମରେ ଦେଖିପାରିବେ। ଦେଖନ୍ତୁ, ଏ ହେଉଛି ସେହି ସ୍ତୂପ। ଏକୁ ମଧ୍ୟ ଏବେ ପୂଜା ମଧ୍ୟ କରାଯାଉଛି। ପାଗଟା ପୁରା ଆଜି ମସ୍ତ ହେଇଛି। ହଠାତ୍ ବର୍ଷା ହେଇଗଲା। ଆମ ପିଲାମାନେ ଏବେ ପୁରା ଏନ୍ଜୟ କରୁଛନ୍ତି ବର୍ଷା ମୁଡ଼ରେ। ଆମ ରାଜା ତ ବହୁତ ଏନ୍ଜୟ କରୁଛି। ଆପଣମାନେ ଯଦି ଓଳାଶୁଣି ଆସୁଛନ୍ତି, ତାହେଲେ ଲଳିତଗିରି ନିଶ୍ଚିନ୍ତ ଆସନ୍ତୁ, କାରଣ ଏହା ଓଳାଶୁଣି ଠାରୁ ମାତ୍ର 2 କିଲୋମିଟର ଆଗରେ ରହିଛି। ଆପଣ ଏଠାକୁ ଆସିକି ବୌଦ୍ଧ କୀର୍ତ୍ତି ବିଷୟରେ କିଛି ଜାଣିପାରିବେ ଏବଂ ଏଠାରେ ବହୁତ ସୁନ୍ଦର ଜାଗା ମଧ୍ୟ ରହିଛି। ଆପଣ ଏଠାରେ ବୁଲି ଦେଖିପାରିବେ ଏବଂ ବହୁତ ପୁରାତନ ମୂର୍ତ୍ତି, ସୁନା ରୂପା ଫରୁଆ ମଧ୍ୟ ଦେଖି ବୁଲିପାରିବେ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏହା ଥିଲା ଆଜିର ଭିଡ଼ିଓ, ଟିକେ ମସ୍ତି।
କୁମାର ସାହୁ।
ସୁମିତ କୁମାର ସାହୁ।
ସବକା ବାପ।
ଟିକେ ମସ୍ତି କରିବାକୁ ପଳେଇ ଆସିଥିଲୁ ଆଉ।
ଟିକେ ମସ୍ତି।
ଟିକେ ମସ୍ତି।